ମନ୍ଦିରର ଗତ ମ୍ୟାନେଜିଂ କମିଟିରେ ବି ସେ କଥା ଆଲୋଚନା ହେଇକି ନିଷ୍ପତ୍ତି ନିଆହେଇଛି ଏବଂ ସରକାର ବି ସେ କଥା ସ୍ପଷ୍ଟତା ସହିତ କହିଛନ୍ତି ଯେ କୌଣସି ମନ୍ଦିରର ପ୍ରସାଦର କଥା ହେଉ କିମ୍ବା ଦୀପର କଥା ହେଉ, କୌଣସି ଜାଗାରେ ଇମ୍ପ୍ୟୁରିଟିର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ ଏବଂ ସବୁ ପ୍ରକାର ଦାୟିତ୍ୱର ସହିତ, ସବୁ ପ୍ରକାର ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଖରେ ବ୍ୟବହାର ହେଉଥିବା କୌଣସି ଜିନିଷରେ କୌଣସି ଅସୁବିଧା ଯେମିତି ନ ହେଉ, ସେ ଦୃଷ୍ଟିକୋଣରୁ ଆମେମାନେ ଏକଥାକୁ ଆଖି ଆଗରେ ରଖିକି ଆଗକୁ ତାକୁ ନେଇଛୁ। ଏବଂ ଯାହା ନିଷ୍ପତ୍ତି ହେଉଛି ଯେ ଦୀପ ହେଉ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ହେଉ, କୌଣସି ଜାଗାରେ ଓମଫେଡ ଛଡ଼ା ଅଲଗା ଘିଅ ବ୍ୟବହାର ହେବନି, ଯାହାକି ଅନ୍ତତଃ କେବଳ ଆମକୁ ନୁହେଁ, ଭକ୍ତ ସମାଜକୁ ବି ଆଶ୍ୱସ୍ତ କରିବ ଯେ କୌଣସି ପ୍ରକାର ଅସୁବିଧା ସେ ଦୃଷ୍ଟିକୋଣରୁ ହେବାର ନାହିଁ କି ହେବାକୁ ଦିଆଯିବ ନାହିଁ। ଧୀରେ ଧୀରେ ସେ କଥାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆମେ ଅନେକ ଗୁଡ଼ିଏ ରିଫର୍ମେସନର କାମ ହାତକୁ ନେଇଛୁ ଓଡ଼ିଶା ପ୍ରଦେଶରେ ଥିବା ବିଭିନ୍ନ ଦେବଦେବୀଙ୍କ ମନ୍ଦିର ଦୃଷ୍ଟିକୋଣରୁ ଏବଂ ଧୀରେ ଧୀରେ ସେ କଥାକୁ ବି ଯେତେବେଳେ ଆଗକୁ ନେବୁ, ଇଏ ଗୁଡ଼ିକ ବି ଏକ ପ୍ରକ୍ରିୟା ହିସାବରେ ସେଥିରେ ନିଆଯିବ।